ଭାଇ ନମସ୍ତେ, କେମିତି ଅଛ ସମସ୍ତେ? ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ଆମ ଗାଁରେ ମାଛ ଧରା ହେଉଛି। ଲୋକମାନେ 7ଟାରୁ ପଳେଇ ଆସିଲେଣି, ପ୍ରବଳ ଲୋକ ଗହଳି। ଦେଖ, ମୁଁ ଦେଖୁଛି ଭିଡ଼ିଓ କେମିତି ସବୁ ଧରା ଚାଲିଲାଣି। ପୁଣି 2 ବର୍ଷ ପରେ ମାଛ ଧରା ହେଉଛି। ହଁ, ଆମ ଗାଁରେ ଧରା ହେଉଛି, ପଳେଇ ନାହାନ୍ତି, ଗୋଡ଼ରେ ଗୋଡ଼ରେ ବାଜୁନାହାନ୍ତି।
ରୋହି ମୁଣ୍ଡ ମାରୁଛନ୍ତି।
ଆରେ ଏଥିରେ ଆହୁରି ଜଣେ ଦି ଜଣ ଲାଗିବ ବା, ଯାଉନୁ ଧେଡ଼ା। ବାପାରେ। ଯା ଯା ପୁଅ ଧରିବୁ, ଡାକୁଛନ୍ତି ଆଉ ଜଣେ ଦି ଜଣ। ଯା ପୁଅ, ଆମ ପୁଅ।
ଆରେ ଇଏ ତ ଏବେ ସାଇଡରେ ପଳାଅ, ଛାଡ଼ି ଦଉନ୍ତି ଏଇ ସାଇଡଟା।
ଏକୁଟିଆ ଟା ଭିଡି ପାରିବନି ଏପଟ ସାଇଡ।
ଭିଡି ପାରିବନି, ରହୁନ, ସେ ଆସନ୍ତୁ।
ଜଣେ ଆଉ ଜଣେ ରହିବା କଥା, ଏକୁଟିଆ କୁଆ ଭିଡି ଦବ? ଜବ ହୋଟେଲ ଚାଲ।
ତାକୁ କହୁନ। କାଳୁ କାଳୁ କାଳୁ।
ମାରିଲା ମାରିଲା ମାଛ ଦେଖୁ।
କାଳୁ କାହିଁ ଯେ? କହିଲେ ଆଉ ଦି ଜଣ ଦରକାର ପରା। ହଁ।
ଯାଉନାହାନ୍ତି କି ଗୋଟେ। ତୁ ଗାଧେଇବୁ? ଆରେ ତୁ ଗାଧେଇବୁ? ତୁ ଗାଧେଇବୁ? ହଁ।
ମାଛ ତ, ମାଛ ତ। ସେ କାଳିଆ ପଶି ବୋଲି କହୁଥିଲା ବା।
ଆଉ ହେଇଠି ବା ଗୋଟେ ଲୋକ ବି ଆଉଛି ସେଇଠୁ ମାଛ ଧରା, ମାଛ ଧରାଳି।
କଟା ପଥର ସିଆଡେ କୁଆଡେ ଗଲା କେମିତି?
ଇଏ କଟା ପଥର ପଡିଛି।
ଏ ପକେଇଲା ବେଳେ ଗଡି ଯାଇଛି ଆଉ।
ଏ ପୁରା ବଡ
ଜଭରି ପଥର।
ଦେଖୁନୁ ମାଛ।
ନାଇଁ, ମଝି ଦରକାର ନାହିଁ। ଭିଡ଼ିଆ ଦି ଜଣ ଭିଡ଼ିଓ ଏଇଠି ଜଣେଇବି, ଜାଲଟାକୁ ତଳେ ଲଗେଇକି।
ଆରେ ମୁଁ ହେଟା ଘୋଡେଇବି ନା ତୁ ଘୋଡେଇ ହବ?
ତୁ ତ କାନ୍ଧରେ
ପକେଇବିନି ମୁଁ।
ଗୋଡ଼ରେ ନାଇଁ, ସେଇ ଏଠି କେତେ ପାଣି ଭିଡ଼।
ହଁ, ଏପଟକୁ ଯାଉନ୍ତୁ ବା ଗଲେ।
କେତେ ହାଣ୍ଡି ମାଣ୍ଡି ଏଥିରେ ପଶିଛି କିରେ?
ମାଛ ଧ ଧ ଧ ମାଛ। ଉପରକୁ ଥୋଇଦିଅ, ଉପରକୁ ଉଗୁଳେଇ ଥୋଇଦିଅ। ସେଠି ଥୋଇଲେ ପୁଣି ଭାସିକି ପଳେଇବ। ସେଇଠି ଥୋଇଲେ ପୁଣି ଭାସିକି ଯିବ।
ତଳକୁ ମାରିକି ଆଉ
ଭିଡି ପାରିବନି।
ମଝି ଏକଣାକୁ ଆସ, ଏକଣାଟା ଦାବିକି ରଖିଥିଲି ଖାଲି ତ ଗୋଟେ ପଟ।
ଆସୁନୁ।
ଆସ୍ତେ ଆସ୍ତେ ଯା,
ଆସ୍ତେ ଆସ୍ତେ, ମଝିକା ମଝିକା।
ହଁ, ମଝିକି ତ ପଳେଇଲେ ଆଡ଼େ ଭିଡ଼ିଓ ପଳେଇବ। ସେଠି ଏଠି ଦି ଜଣ ରହିଲେ ଜଣେ ଏମିତି ଭିଡ଼ି ଦବ ଜାଲଟା।
ଜାଲ।
ତମ ପଟେ ଆଗେଇ ଯାଉଛି, ତାଙ୍କ ପଟେ।
ରହିଯା ରହିଯା ତପନା, ସିଆଡ଼େ ଯାଇନାହାନ୍ତି। ଏ ମାରିହେଲି, ଏ ରେ ରେ ରେ।
ଆ ବେଶୀ ବଡ ହେଇନାହାନ୍ତି, 250।
2 ବର୍ଷରେ 250।
ରହୁନୁ, ଠିଆ ହଉନୁ। ଦେଖ ମାଛ ଡେଉଁ।
ଏ 300 400 ଲେଖା ହେଇନ୍ତି ସେଇଠି ଛୋଟିଆ ଛୋଟିଆ।
ପୋଖରୀ ମାଛ ଯେତିକି ହେଇଥିଲେ ଏତିକି ହେଇନ୍ତି।
ଖାଇବାକୁ ପାଇନାହାନ୍ତି। ଏକ ଛୋଟିଆ ସାଇଜ ସବୁ ଯାକ ଯେ।
ଆରେ ପିଲାରା ଖାଲି ଡେଉଁନ୍ତି।
ସେ ମୀର ଆରେ ପଡୁଗଡା ହଉନି।
ଜାଲ ସେ ଯାଇ ଥିବ ନା, ଏରା ବାଜୁଛି ଜାଲରେ, ଇଏ ଆସିକି ଡେଉଁଛି।
ଇଏ।
ଏଇ।
ଭଲ ହଉଛି।
ଜାଲ ବଜା ହେଇଗଲେ ଡେଇଁବ। ଏ ପୁଅ, ଲୋଡ ହେଇଗଲା ମାଛ।
ଏ।
ସେମିତି ହବ?
ମତେ ଶିଖାନା, ତମଠୁ ଅଧିକ ମୁଁ ଆଗରୁ କରି ଜାଣିଛି।
ବୁଝତେ ବୁଝତେ ଯେ ମୁଁ ଯଦି ସମୟ କହିବି ସେତେବେଳେ ସେତେବେଳକୁ କ୍ୟାମେରା କଣ ଦେଖିନଥିଲ, ଜାଣିନଥିଲ, ଜନ୍ମ ନଥିଲ।
ଏଇଟା ମୋର ବ୍ଲଗ।
ସେ ପାଖରୁ ଯାଇକି ଟିକେ ସେ ତଳକୁ ଯାଇକି ତାଙ୍କର ଟିକେ ସର୍ଟ ଫଟ ଟିକେ ନେଇଯା।
ଛାଡ଼ିକି ନା।
ତୁ ତାହେଲେ ସେପଟକୁ, ତୁ ଏପଟେ ରହୁନୁ, ମତେ ଦଉନୁ ଏପଟକୁ, ମୁଁ ଟିକେ ଧରିଦେବି। ତୁ ଏପଟେ ଠିଆ ହେଇକି ଦେଖ ବୁଲିକି ଟିକେ।
ଆଉ ନଉନ, ଏଥିରେ କଣ ଅଛି? ଡେଇଁଯା, ଧରିବା ତ ଧର, ସେଥିରେ କଣ ଅଛି?
ଦେଖିଲୁ କେମିତି ଭିଡ଼ିଓ ଆଉଛି ମା ଗିହା, ଭଲ ସ୍ଲୋ ମୋସନ ରହୁଛି।
ତଳ ଟେକି ହେଇଯାଉଛି ଏପଟୁ, କେତେ ଭିଡ଼ିଲା ଆସିକି ତଳ ଟେକି ହେଇଯାଉଛି।
ଏ ସବୁ
ଆଉ ଟିକେ ଆଗକୁ ଗଲେ ହେରି ସେ ପାଣି ପାଣି
ସେଇଠିକି ଗଲେ ବି ଯେତେବେଳେ ଯିବେନି ସେଠି ଅଧିକ ମାଇଲେ।
କହିବି ନାଇଁ, ଏଥିରେ ମାଛରା ସବୁ କ୍ଲିୟର ଆସୁଛନ୍ତି ଯେ, ଆଉ ତା ହାଇଟଟା ଜଣା ପଡୁନି ମାଛଟା।
ସେଇଟା ଆଉ ତମ ଡ୍ରୋନ ତମର, ଆମର ମୋବାଇଲ, ଆମେ ଏଇଠି।
ନାଇଁ। ତେରିକା ସେ କଥା କହୁନି, ମାଛଟା କେତେ ହାଇଟ୍ ଡେଉଁଛି ତୁ ଯଦି ଜଳ ଲେବୁଲରେ କ୍ୟାମେରା ରଖିବୁ ତାହେଲେ ମାଛଟାର ହାଇଟଟା ତୁ ଜାଣିଦେବୁ। ସେ କଥା କହୁଛି ନା ଆଉ କୋଉଟା?
ସମସ୍ତେ ଦେଖିଦେବେ, ପୁରା ଫୁଲଟା ଦେଖିଦେବେ।
ହଁ, କଣ ସେରା ସବୁ ଆଡ କରିବୁ ନା ଆଉ।
ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଓହ୍ଲେଇ ଦେ, ଖୋଲା କର।
ଏଇଟା କଣ ଏବେ ଲାଇନରେ ଅଛି କି? ଆଁ, ଆରେ ଲାଇନରେ ଅଛି?
ଲାଇନରେ?
ଲାଇଭରେ?
ନାଇଁ, ମୁଁ ଏଇଟା ପୁରା ବ୍ଲଗ
ଦେଖାଯାଉଛି ଯେ।
ତପନ ଲାଗିଛି ତାକୁ କଣ ଆଣ୍ଠୁଏ ପାଣି ହଉଛି।
ଦିଅ, ମୁଁ କରୁଛି, ମୁଁ ଆଠୁ ଆଉ ଟିକେ କ୍ଲାରିଟି। 2 ବର୍ଷ ହେଲା ଧରା ହେଇନି ମାଛ, ପଡୁଛନ୍ତି ନା ନାଇଁ କି ଜାଣି। ଲୋକ ପ୍ରବଳ ପଳେଇଲେ।
ଏ ନାଇଁ, ଆଉ ଜଣେ ଲୋକ ପଠଉନ।
ଆମର ଲିକୁ ବି ଆଇଛି।
ମାଛ ମାଛ ଦେଖାଇଛି, ମାଛ ଦେଖାଇଛି ଲିକୁ ଆମର। ଏଠି ଛିଡ଼ା, ପଥର ଉପରେ
ଲିକୁ।
ଆମର ବଡ଼ ଭିଡ଼ ତୋର। ଆଉ ଜଣକୁ ମୁଁ ଛାଡୁଛି, ରହିଥା।
କେତେ ଭିଡ଼ କିଏ ମୁଟେ ଆସୁନି ଜାଲ।
ନାଇଁ ନାଇଁ, କାଦୁଅ ରହୁଛି।
12 ଛଡ଼ା ହେଇଛି 12 କେଜି।
କୋଉଠି ରହିଲା? କୋଉଠି ରହିଲା? ରହିଗଲା ଜାଲ।
ଆରେ ଆଇଲୁ।
ଜାଲ ବିଲକୁଲ ଆସୁନି।
କାଳିଆ କୁଆ ଗଲା ଯେ?
ଚିଆଁ ଗଲା, ତୁ ତାଠୁ ଦୁର୍ବଳ।
ହଁ, ଗଲେ।
ଆଗ ଏଇଟା ଖାଇବା। କିଛି କିଛି ନାହିଁ, ତିନି ପଟା ପଇଲା ବେଳକୁ ସେ ହେଇଯିବ। ରହ ରହ, ଏ ବାନି ଜାଲ କାଇଁ ଆସୁନୁ କଣ ପାଇଁ? ତୋର ସେ ତ ସାଇଜ କଲ। ଟିକେ ରହିଯା, ସେ ଆଗ ଦେଖୁ ଲାଇନ, ଆଗ ବାନି ହେଇ ଦେଖୁ ଲାଇନ କରିକି କୁଆଡେ କଣ ଲାଗିଛି ଜାଲ। ଯାଆନ୍ତୁ କୁଆଡେ ଯିବି ସେ ତିନି ପଟା ପଇଲା ବେଳକୁ ସତୁ ଶୁଖିଛି ମାଇହାର। ହଁ, ଚାଲ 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 ଚାଲ। ସେଠି ଲାଗିଥିଲା ଏଠି।
ପଥର ପଥର କିଳା ଫିଳା।
ଆରେ ମାଛ ଫୁଲ ହେଇଗଲା ପରା, ଆଉ କେମିତି ଆସିବ ଯେ?
ପଥର ନା ଖାଲି ମିଛରେ। ମାଛ ଧରଣି ସବୁ।
ଚିଆଁ ଲାଗି ଅଛି ଜାଲ।
ପୁରା ଦାଢକୁ ଲଗେଇକି ଭିଡେ।
ରହ ରହ, ଏ ତମ ପଟେ ଭିଡ ରହ ଟିକେ, ଏଇପଟେ ଭିଡ ଆଗ ଭିଡୁନା ତୋର।
ହଁ, ସେଇଠୁ ସେଇଠୁ ଭିଡ, ସେଇଠୁ ଭିଡ, ସେଇଠୁ।
ଜଣେ ରହ ମଝିରେ, ଆକୁ ଏକାଣ ଭିଡ଼ିଲା ହବ କି? ଜଣେ ରହ ଏଇଠି ରହ।
ଗୋଟେ ରସି କଣ?
ଲୋକ ପାଉନାହାନ୍ତି ପରା।
ଆରେ ଜାଲରେ କିଏ ଠିଆ ହେଇପାରୁଛି ନା କଣ ଯେ?
ସେ ମଝିରେ।
ହଉନି। ଆରେ କାଳିଆ କହୁଛି ହଉନି।
ଯାଉନି ମଝିକି ତତେ, ତୁ ଯାଉନୁ।
ଆରେ ହଉନି।
ଯା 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 ଯା, ଜାଲ ପୁରା ଭିଡ଼ିବନୁ ତାଲ।
ଚାଲିଲା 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 ଚାଲିଲା। ଆରେ ରବି ଚାଲ।
ହଁ, ଗଲା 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 ଗଲା।
ଏ ପଡିଛି ପଡିଛି। ହଁ।
କନା ଗୋଟେ।
ହଁ ବା।
ହଁ, ଚାଲିଲା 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 ଚାଲିଲା।
ତୋର ପା ଆଇଲା ମାନେ ଭାଷା। ମୁଁ ଏପଟୁ ପୁରା ଦେଖୁଛି କ୍ଲିୟର, ଏନେ ଦାଢରୁ ଆସିବ ପୁରା।
ତା ମୁଁ ଆଠି ପଳଉଛି। କେମିତି ହଉଛି, କେମିତି ହଉଛି ରବି ମୁଁ।
ଏଇ ତମେ ତମ ଆଗେ ମୁହଁ ଦିଟା
ସେ ଦିଟା ଛଡା ଛଡି ଆଉ ନାହାନ୍ତି ଟୋଟାଲ। ଏଇଠି କୋଉଠି ଏନେ ରହିଲେ ହନ୍ତା ଯେ ଏଇରା ଇଏ ଏନେକି ରହିଲେ କିଛି ନାହିଁ। ସେଇଠି ନା ଅଧିକ ଟିକେ ମଝି ତିକ କେହି ନାହାନ୍ତି ବା, ମଝି ତିକ କେହି ନାହାନ୍ତି। ତାକୁ ଘୋଡ଼ଉନୁ, ତା ନଣ୍ଡା ମୁଣ୍ଡଟା, ତା ନଣ୍ଡା ମୁଣ୍ଡ ଖରାରେ ସିନା କେହି ଇଏ କରିବ। କାଠ ତା ଉପରେ ବସି ପଡ଼ି ତଳକୁ କାଢା ତାକୁ।
ନାଇଁ ନାଇଁ, ବେଙ୍ଗଟା ଗଲା ଇଆଡ଼ୁ ନେଇକି କାଢ କାଢ କାଢ। ଏ ନନ୍ଦୁ, ଏତିକି କାଢ। ଆରେ ଗାମୁଛାଟା କାଢି ତା ମୁଣ୍ଡରେ ପକା, ତା ମୁଣ୍ଡରେ ପକା।
ପକେଇଦେଲି।
ତା ମୁଣ୍ଡରେ ପକା ରେ।
ପଡ଼ିଲା ବା।
ଏ ମୁଣ୍ଡରେ ପକା, ଖରା ହଉଛି। ସାଇକେଲ ନହେଲେ ଚାଲିଯିବା।
ଗୋଟେ 10 କିଲୋ ଗୋଟେ ବାହାରନ୍ତାନି, 10 କିଲିଆରେ।
ହେଲେ କଣ ହବ ଯେ, କିଏ କାହାକୁ ଦେବେନି ପରା।
ମାଛ ଦେବେନି।
ମୀର ଯଦି ପଡିଯାଆନ୍ତା 1200 1300 ସେତିକି ଦେହରେ।
କିଏ ଦେଖିଲ ପକ୍ଷୀ ଭାଇ କେଡ଼େ ବଡ଼? ହଁ, କହୁଛି ଭାଇ, 4 କିଲୋ, 4 କିଲୋ ହେବ। ଏଇନି ଦାଢ଼ ଆଇଲା ବେଳକୁ ହବ।
ରବି, ଆଉ ଟିକେ ଯାଉନୁ ତା ଆଡକୁ।
ଆମର ସବୁ ଚାରିପଟକୁ ଉଠି ଯାଉଛି। ହେ ବା, କଲର କରିକି ଆସିନ୍ତି ମାଛ ଖାଇବେ ବୋଲି ପକ୍ଷୀ ନା ଆମର।
ନା।
ଚୁମୁଡ଼ି ଦେଲେ।
ମାଛ ଦେଖି ବୋଲି ଆଇଛି, ତାକୁ ଚୁମୁଡ଼ି ସାରିଲେ।
ରେ ରବି, ତୁ କଣ ଶୋଇ ପଇଲୁ ନା ଆଜି?
ଦେଖି ବାନି ଭାଇ, ଦେଖିଲ କୋଉଠି କଣ ଲାଗିଛି?
ଗୋଟିଏ ବଡ ଦେଖିଲେ ଖାଲି।
ଭିଡୁ ନା କଣ, ଖାଲି ଠିଆ ହେଇଛ କହିଲ।
ଏ ଭୂଷଣ, ଆରେ ଭିଡୁନୁ।
ଆରେ ଭୂଷଣ, ଉପର ଭିଡ, ଭିଡ ଭିଡ ଭିଡ, ଉପରେ ଭିଡିଲା।
ହବନି ସଜରେ କାଟୁ।
ଚନ୍ଦନ ସେ ଆଇଲା ପରେ ଜାଲ ଉପରେ ଆଇଲା। ଉପରଟା ଭିଡ଼ିଲେ ତଳଟା ମନ ଚାଲିବ।
ଆଉ ମାଛ ମାରି ହଉନାହାନ୍ତି ବା, ଯାଉନି ଯେ ଜାଲ।
ପଳେଇଲେ ପରା ମାଛ ସବୁ ପଳେଇଲେ। ଧରିଥା ଚିକୁ, ଏ ଗୋଧି।
ଭିଡ ଭିଡ, ଆଗ ବହେ ଭିଡ।
ହର ଚିକୁ, ଚିକୁ, ସାଇକେଲ କଣ କଲୁ? ତୁ ଗୋଧିକି ନେଇ ଘରକୁ ପଳା, ଗୋଧିକି ନେଇକି ଘରକୁ ପଳା।
ନାଇଁ ନାଇଁ। ଥାଉ ସେ ଦେଖୁ ହଁ।
ଯିବରି ଘରକୁ।
କାହିଁକି
ହଁ?
ସେ ଦେଖୁଛି।
ଉପରଟା ଭିଡ଼ିଲେ ସେ ମନକୁ ତଳଟା ଆସିବ।
ସେ ରସି ଯୋଡା ମୁଣ୍ଡ ଗୋଟେ
ମୁଁ ଧରିଛି ପରା, ଗୋଟେ ଭିଡୁଛି। ଆଉ ତ ସେଠି ଯାଉନି ଆଡେ ଆଗକୁ, ସେଠି କାଇଁ ବଇଛି? ଆଉ ଟିକେ ଆଗକୁ ଆସୁନୁ।
ଜାଲଟା ସିନା ଆଇଲେ ମୁଁ ଯିବି ହେରି।
ତୁ ଗଲେ ଜାଲ
ମୁଁ ତ ଗଲେ ଇଆଡ଼େ ଯିବି ହେରି, ଭିତରକୁ।
ଯାଉ ଯାଉ ଯାଉ।
ଇଆଡ଼େ ମାଛ ଯିବନି। ନାଇଁ, କଣ ପଳେଇବେ ମାଛ, ଅଚେ ରହୁଛି ପୁରା। ଏପଟେ ରହୁଛି ନା ନାଇଁ ଯେ?
ଆଉଥରେ ପଳେଇଲାକୁ ହବନି।
ଆଉ ସିଏ ରହିଥାନ୍ତୁ, ସିଏ କାହିଁ ଯାଉନି ଯେ?
ଆରେ ଏଇଟା ଗଳି ପଡ଼ିବ ରେ, କିଏ ତାକୁ ଭିଡୁଛି ଯେ? କିଏ କିଏ ଭିଡୁଛି? ଲଖଣି କିଏ ଭିଡୁଛି?
ତାକୁ ବତେଇଲ।
ଦେବୀ ଦିଜା ବଟା ଯେ।
ଚାରି ଜଣ ଭିଡୁଛନ୍ତି, ଭିଡି ପାରୁନାହାନ୍ତି।
ଦେଖି।
ସିଆଡ଼େ ଥାଉ।
ତାକୁ ଗୋଡ଼ ପାଉନି ନା କଣ ଯେ?
ଗୋଟେ ଗୋଟେ ଆଗ ନେଇକି ଲଗଉନ।
ଓହୋ, ତମକୁ ଏଇଟା କର କହନି ରେ।
ଚନ୍ଦନ।
ଆରେ ଜରାଡି ପଳେଇଲେ।
ତୁ ଖାଲି ୟା ଖାଲି ଫେଣଉଥା।
ଏଇ ନାଇଁ, ଏଇଠିକି ଆଇଲେ ଦେଖିବୁ।
ଏପଟୁ ସେପଟୁ, ସେପଟୁ ଏପଟୁ।
ଏ ନବୀନ ଧରିଦେଲା ବୋଧେ।
ଏଠି ଗୋଟେ ଶୋଇଥିଲା।
ପୋଲସନରେ ଗଳିକି ପଳେଇଲା।
ତୁ ଧରିକି ଏଇଥିରେ ପୁରେଇ ଦଉନ।
ହଁ ବା, ସବୁ କେତେ ମାଛ ଗଲେଣି ଡେଇଁକି ଆର ପଟକୁ। ସେଇଠି ଗଲା ବା, ସେଇଠି ଗଲେ।
ଆରେ କଣ ହଉଛି, ଏ ଜାଲ ହେଇଠୁ ଯାଉନି କାଦୁଅ।
ସେଇଠି ଆଉ ଗୋଟେ ଗଲା।
ଆରେ।
ହଁ ରେ ପୁଅ, ନହେଲେ ଆକୁ ଫୋନ କର ଜେସିବି ବାଲାକୁ, ଏ କ୍ରେନ ବାଲା ଆଇଲାଇଁ।
ଆରେ ଆରେ, ତୋ ହାତ ପାଖରୁ ପଡିଲା ଗୋଟେ ସଲ୍ଟ।
ଏ ନଟି ଉପରେ ଶୋଇଥିଲା, ସେଇଠି ଗଲା ତଳକୁ।
ଜାଲ ଆଉଛି କି? ଜାଲ ପୁରା ଯୋଉଠି ସେଇଠି ରହୁଛି। ଆମେ ଖାଲି ବୁଲୁଛେ, ଇଆଡ଼େ ଇଆଡ଼େ ଯାଉଛେ ନା, ଆଉ ଆମେ ଇଆଡ଼େ ସାଇଡ୍ ଲାଗି ଯାଆନ୍ତେ ଆଉ।
ନାଇଁ ନାଇଁ, ଜାଲଟା ଆଉଛି ସେ ମୁଣ୍ଡରେ ମଝିରେ ଯାଏ ଆଇଲାଇଁ, କଣ ଆସୁନି ବା?
ଆସ୍ତେ ଆସ୍ତେ ଆଉଛି।
ଏ ଭାଇ, ନଟିକି ପଳେଇଲା ରେ ପୁଅ।
ଏଇଟା ଏଇ କାଦୁଅକୁ ଆଉ ଜଣେ ଦି ଜଣ ଦରକାର ଥିଲା, ଆଗରୁ ଆଇଥାନ୍ତା। ଆଉ ଦିଅ ନା ଦିଅନ୍ତୁ, ତୁ ଇଏ କରିବୁନି, ତୋ ଭାଗ ପଡ଼ିବନି। ଭାଗ ପଡ଼ିବନି ତୋର।
ଏ ଯୋଉ
ହୁଁ, କିଆଚ ଧରୁଛି।
ଆଉ ତମେ ମଙ୍ଗୁଳିଆ ଦା ସିଆଡ଼େ ନାହିଁ, ମଙ୍ଗୁଳିଆ ଦା ଇଆଡ଼େ ଭିଡ଼, ଇଆଡ଼େ ଆସୁନି ବୋଲି ଯୁଆଡ଼େ ସୁବିଧା ସିଆଡ଼େ ଭିଡ଼ ଦେଲେ ପଳଉଛି ସବୁ ମାଛ। ହଁ, ଆଗ ସଳଖି ଜାଲଟା, ତାପରେ ଭିଡ଼, ତାପରେ ଭିଡ଼।
ଭିଡ଼ିଲେ ମନକୁ କୂଳକୁ ଲାଗିଯିବ ଏଥର, ଆଉ ହବନି, ଆଉ ଯିବନି।
ମହିଆ ଦା ଜାଲ ଉପରେ ଶୋଇଛି ପରା।
ଆରେ ଭୂଷଣ, ତୁ ଛାଡ଼ିଦେ, ତୁ ଯା ଛାଡ଼, ନହେଲେ ସେ ହାତ ପାଉନି ଲାଗୁଛି ମହାନାର।
ଆଇଲାଟି।
ଆରେ ମହାନା।
ମହିଆ ଦା ଜାଲରେ ପଶିଛି। ମହିଆ ଦା ଲାଗି ଯାଇଥିଲା ଟି, ଲାଗିଥିଲା ଟି ଜାଲ। କାଦୁଅ ଦେଖିଲୁ, ଚାଲିଲା, ଦେଖିଲ, ଚାଲିଲା, ସେଇଠି ଲାଗିଥିଲା।
ପୁରା।
ମହିଆ ଦା
କାଲି କଣ କହୁଛ? କାଲି ଦେଖୁନ, ଆମେ ଯୋଉ ଗାଧଉଥିଲେ କେତେ ଲେଖା ଇଏ ଥିଲା କାଦୁଅ।
ହଁ, ଲାଗିଲା।
ଲାଗା।
ତଳକାନି ତଳକାନି, ଏ ପଳେଇଲା ମାଛ, ଏ ଅଛି ଛି।
ଆ ହଉ, ଆଉ ହେଇଛି।
ଏ ଭଗବାନ।
ଛାଟି ବିଟି ହଉନି। ଆରେ ଏମିତି କଣ ହଉଛି? ଚାଲ ଚାଲ ଚାଲ, ସେଠି ଚାଲ। କ୍ୟାଚ କ୍ୟାଚ କ୍ୟାଚ।
ଦେଖେ ଦେଖେ ଦେଖେ, ଆଇଲା।
ସେଥିରେ ଦେଖିବୁ ଡେଇଁନି।
ଏ ପୁଅ, ଟେକ ଟେକ, ମଝିଟା ଟେକ, ମଝିଟା।
ମୁହାଁ ନା ମୁହାଁ ଆଡେ ଗୋଟେ ପଳେଇ ଗଲା ଗଲା, ଟେକ ଏଇ।
ମଝିଟା ମଝିଟା ଟେକ।
ଡେଙ୍ଗା ହେଲେ ଗୋଟେ ହେଇଥାନ୍ତା। ଓହୋ ହୋ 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 ଓହୋ, ଆର କଣ ତଳେ ରଖରେ।
ମଝି ଜାଲ
ପଡିଯାଇଛି। ହଁ ରେ ବାରେ ବାବାରେ।
ଏ ପ୍ରବଳ ହେଇନ୍ତି, ଜାଲ ଫୁଲ, ଜାଲ ଫୁଲ, ଜାଲ ଚିରି ଦେବେ ଆଜି।
ଆରେ ଚେକିକି।
ମଝିଟା ମଝିଟା।
ଆରେ ଏଇଠି ଦେଖ, ସେ ମଝିରେ ରହିଗଲା ଏଠି।
ମଝିଟା ଡେଇଁକି ପଳାଉନ୍ତି। ଏ ପୁଅ, ଏ ପୁଅ।
ଏ ଆମେ ହାଲା କରୁ।
ଏଇ ପଟ କଥା ଯାହା
ଗଲେ ଗଲେ ସେ ତ ଯାହା ଧରିଛ ଅଧା ପଳେଇବେ। ଏଇ ଦାଢରୁ ପଡିଲେ କେମିତି ହବ? ହୁଁ?
ମାଛ ଖାଇବାଟା ସୁଖ ନୁହଁ, ମାଛ ହଉଛି ଧରିବାଟା ସୁଖ।
ଆଉ ତାଠୁ ଅଲଗା ଦେଖିବାଟା ବି।
ମଜା।
ଭାଇର ଅଧା ପଳେଇ।
ଏ ଶୁଖିଲାକୁ ପଳେଇଲା ଗୋଟେ ମେଢ, ଏଇ ଶୁଖିଲାରେ ପଡିଛି ଦେଖେ, ଗୋଟେ ଏଇ ଶୁଖିଲାରେ ପଇଲା, ଦେଖୁନୁ, ଦେଖେ ଦେଖେ ଦେଖେ।
ମାନେ ଇଏ କଣ କଲୁ, 700 800 ଲେଖା ସବୁ ସାଇଜିଆ। ଓହୋ ହୋ, ଏ ଲୋକଟା କିଏ?
ଜାଲଟା ଏଇଟା ବଡ଼ ଜାଲ ଆଉ।
ଗୋଟେ 8 କିଲୋ ପଡିଛି।
ଆରେ ଇଏ କଣ?
ଲକେ, ଇଏ କଣ?
ଗୋଟେ 10 କିଲୋଟେ ପଡିଥିବ।
ପଡିଛି।
ସେଟା ଦେଖିବାକୁ ଭଲ ଲାଗିବ।
8 କିଲୋ ପଡିଛି ଗୋଟେ।
ତୁ ତ ମାପିକି ରଖିଥିଲୁ କେଜି ବାଲାରେ।
ଦେଖିବୁ।
8 କିଲୋର। ହୁଁ।
ଅଖା ଅଖା, ଏ ଯିବ ତିନି ଜଣ ଯାକ ଅଖା ଆଣ ଯାଇକି। ତମେ ତିନି ଜଣ ଯା ଅଖା ଆଣ ବହ।
ଏ ହେଇଥାଉ, ଟେକି ଧରିତା। ଉପର ପଟକୁ ମଡେଇ ଦେଲେ କଣ ହେଇଯାଉଛି ଜାଲରା? ଆଉ ଯିବାର ନାହିଁ ନା ଇଣ୍ଡିଆ।
ସେ ଆଗ ବୋହି ଦିଅନ୍ତୁ, ବୋହି ଦିଅନ୍ତୁ।
ଏ ଗଲା ଗଲା।
ଏ ଉପରେ ଗୋଟେ।
ହଁ, ଥାଉ, ସିଏ ଅଛନ୍ତି ବା ସମୂହ।
ସମୁ, ପଛପଟ ଆଉ ଗୋଟେ। ସମୁ, ପଛପଟ ଗୋଟେ ବା।
ଗୋଟେ ବଡ଼ଟେ ସୁଧା ନା କାଢ। ଏ ପଚା ପଶିଯା କାଦୁଅରେ।
ସେ ସୁଧା କଣ ସେଠି ଗେଲ କରୁଛି ମାଛକୁ?
ଆମର ଗୋଟେ ଆମର ବଡ ୟୁଟ୍ୟୁବର ଏପି ଷ୍ଟୁଡିଓ ପୁରା ଟୋଟାଲ ପୋଖରୀ ଭିତରେ ପଶି ଯାଇଛି, ମାନେ ମାଛ କ୍ୟାମେରା କରିବା ପାଇଁ, ମାନେ ମାଛ ଧରିବା ପାଇଁ ଯାଇନି, ଖାଲି କ୍ୟାମେରା କରିବା ପାଇଁ ପଶି ଯାଇଛି ଭିତରେ। ଛାଡ଼ିଲ, ଧର ଧର, କିନ୍ତୁ 5 କିଲୋ ଦେଖି। ହଁ, ତମେ ଟେକୁନ। ଏ କଣ ଛୋଟ ଓରା ପୁରା।
ସବୁ।
ହଁ, ବାଗେଇ ଧର, ଆଗ ଆଗ ଧର, ଫଟୋ ପଛରେ ହବ। ଆରେ ରେଡି ରେଡି ରେଡି। ଆରେ ଧର ଚୁଅ। ଏଇ ଆରେ ବାପା, ନଖଳି ପଡିଗଲା ରେ, ଆକୁ ଧରେ, ମାଛ ନେଇକି ଯାଉଛି। ଚପୁ ଧରେ।
ଦେଖିଲୁ ବୋଧେ କେତେ ମାଛ।
ସବୁ ଧର, ସବୁ।
ହଁ, ବାଟି ଖାଇଦବା।
କାହିଁକି ପଚାରିବି?
ଏ ବା ନାରନା କହିଲେ ଛୋଟ ମାଛ ଛାଡ଼ିଦବ ବୋଲି।
ନାଇଁ ନାଇଁ, ବଞ୍ଚିବେ, ମରିଯିବେ ସେଟା କହିଛି, ପାଣିରେ ଥାଉ ତ।
ପୁଣି ଆଉଥରେ ପଇଲେ ତାକୁ ଧରିବ। କିଏ ସେରେ? ତପନା ବଡ଼ ପଡ଼ି ନାହାନ୍ତି ତପନା। ଆରେ ପୁଅ, ବଡ଼ ପଡ଼ି ହିନ୍ଦି ଏଥିରେ ବଡ଼ ଏଇପଟେ ଧରି ସାରିଲେଣି। ଏପଟେ ଚାଲିଛି ଏପଟେ, ଆଉ ଯେତିକି ମାଛ ନେଲେ ସେପଟେ ଅଛି, ମୁଁ ତମକୁ ଦେଖାଉଛି ସେପଟେ ଯାଇ। ଆମର ରୋଦରେ କିଏ ନାହିଁ, ମୁଁ ଗୋଟେ ଧରିଛି। ହାଟିଏ ହାଟିଏ, ପ୍ଲିଜ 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 ପ୍ଲିଜ, ହାଟିଏ।
ମଞ୍ଜି ହେଇଯାଇଛି ବୋଧେ, ମଞ୍ଜି ହେଇଯାଇଛି ଏଇଟା ମିରଟା। ଏଇଟା ରୋହିଟା ନା? ଏଇଟା ରୋହିଟା ନା?
ଧଳାଟା ପୁରା ରୋହି।
ଏଇଟା ରୋହି।
ଆଉ ଗୋଟେ ପାଇଁ ବଡ଼।
ଏଇଠୁ
ଦିଟା ଧରା ହେଇଥିଲା ବଡ଼।
ଏଇଠି ପରା ତଳେ ଅଛି ଏଇଟା ମିରଟା।
ହଁ, ଏଇଟା ମୀର।
ନାଇଁ ନାଇଁ।
ଏଠି ଛାଡ଼ନ୍ତୁ।
ଆଉ ଛୋଟର ନାର ନେବା କହିଲି। ଏଇଟା ପିଲାରା ପୁରା।
କଣ ହବ ଏ, କଣ ହବ କି ଭାକୁର? ଆର ବର୍ଷକୁ ଦେଖିବୁ ଏଠିକି, ଆର ବର୍ଷକୁ ଦେଖିବୁ ସେଠିକି।
ଏଇଟା କଣ ପାଇଁ ବଢୁ ଧରୁ ଛାଡ଼ନ୍ତୁ।
ଅଧିକା ହେଲାଣି।
କଣ ଅଧିକା ହେଲାଣି?
ଏ।
କଣ ଟିକେ ଅଧିକା ହେଲାଣି କହିଲୁ ଟିକେ?
ନାଇଁ, ଅଧିକା ଅଧିକା।
ତମେ ସିଏ ପିଲା ଲୋକ ଅଧିକା ରହିବ। 10 କିଲୋ ମାଛ, 5 କିଲୋ 10 କିଲୋ ମାଛ ବଳୁ ପଛକେ, କିନ୍ତୁ କାହାରୁ 100 ଗ୍ରାମ ନ କମୁ।
ନାଇଁ, ଶୁଖିଯିବେ ମାଛ।
କଣ୍ଟା ହେଇଠି କଣ୍ଟା ଅଧିକା କରି ପକା, କାହିଁକି ନା ବାଣ୍ଟିଲା ବେଳକୁ ଯୋଉ 1.5 କିଲୋ ଦବୁ, ସେ ଏତିକି ସୂତା ଲେଖାଯିବ, କଣ୍ଟା ଯିବ। ସେ ବି ନ ଜାଣିଦିଅ ସେ କରିବେ।
ପ୍ରଥମ ଥର ପୁଣି ଏଇଟା ସବୁଠୁ ବଡ଼ ମାଛ ପଡ଼ିଛି ଏଇଟା ଆମର। ଆଉ ଗୋଟେ ତିନିଟା ପଡ଼ିଛି, ତିନିଟାରୁ ଏଇଟା ଟିକେ ବଡ଼ ଅଛି ସବୁଠୁ। ଆଉ ପୁଣି ଧରା ଚାଲିଛି, ଏପଟେ ମପା ବି ଚାଲିଛି। କ'ଣ ଆମର ସେପଟେ ତ ଯେତିକି ଥୁଆ ହେଇଛି, ମାନେ 1.5 କୁଇଣ୍ଟାଲ 2 କୁଇଣ୍ଟାଲ। ପୁଣି ଆଉଥରେ ମାଛ ଏପଟୁ ସେପଟ ଦାଢ଼ରୁ ପଳେଇଲେ, ପୁଣି ଏପଟକୁ ମାଛ ଧରା ହେଇକି ଆଉ ପଡ଼ିଥିଲା ନାଇଁ କେଜାଣି, ପୁଣି ବି ପଡ଼ିଛନ୍ତି ଆହୁରି ପ୍ରବଳ। ଆରେ ପୁଅ, 2 କୁଇଣ୍ଟାଲ ଧରା ସରିଲାଣି, ତୁ ଏଇନା ଅଛୁ, ଆଉ ପୁଣି ମାଛ ମାରି ହୁଅନ୍ତୁ ପ୍ରବଳ। ଆଉ ପଡ଼େଇନ୍ତି କାଳିଆ ଅଧିକ। ଏ ତମେ ଏଇଠୁ ଉଠିଯା, ସେ ବା ଉଠିଏ। ଆଉ କୋଉଟା କରିଦେବି ପୁଣି? ସିପୁ, ହଁ, ଏମିତି ରହ, ପଡ଼ିଯିବୁ ଏପଟୁ ନହେଲେ ପଛରେ। ଧରେ, ଆରେ ଟେକି ଧରେ, ଟେକି। ହଁ, ଆରେ ପବନ ନା ଭିତରେ ଯାଇନ୍ତି ପୁରା। ସେ କେତେ କିଲୋ ସୁଦ୍ଧା ନା ହବ? 50 ହବନି, ଦି ଜଣ କୁନ୍ଥଉଛ। ଓଦା ହନ୍ତାନି କି ମାଛ। ତୁ ତଳକୁ ଢାଳେ, ତଳକୁ ଢାଳି ଟେକେ। ଏଇ ସେଇଠି ରୋଦରେ ନା ଏଥିରେ ଏ ଖରାପ ହେଇଗଲାଣି।
ମାଛ ଖରାପ ହେଇଯିବ।
ଏରା କଣ ଜିଆ ହେଇକି ପକ୍ଷୀ ନାଉ ପଚାର, ପକ୍ଷୀ ନାଉ।
ଖାଇବାରେ ନାହିଁ।
ହେଇଗଲା, ଏଇଥର ବା ଢାଳିବ।
ଢାଳ ଢାଳ।
70 କିଲୋ। ଏଇଠି ଏଇଠି, ହଁ, ବଡ଼ ଏଇଟା, ଏଇଠି ବଡ଼ ନାହିଁ। ଏଥରକ ସାଇଜ ଟିକେ ଆଇନି।
ଯୋଉରାକ ହନୁମାନ ଡେଉଁଥିଲେ ଗୋଟେ ଏରା ରୋହି ଗୁରା ହବ।
ଏରା ପୁରୁଣା ମାଛ।
ବିନୋଦା।
ଏଇଠି
ଏରା ପୁରୁଣା ମାଛ।
ଏଇଟା ବଡ଼ ନା କୋଉଟା? ଏଇଟା, ଏଇଟା, ଏଇଟା ବଡ଼।
ଏଇଟା ଯୋଉ ଫାଷ୍ଟ ଧରା ହେଇଥିଲା, ଏବେ ପଡିଛି। ଏଇ ଇଏ ରୋହି ଠିକ।
ଏରା କଣ ରୋହି ଭାକୁର?
ଏରା ରୋହି, ଏରା ପୁରୁଣା ମାଛ।
ଏଇଟା ବଡ଼ଟା ବା, ତାଠୁ ବଡ଼ ଏଇଟା। ସେ ସେଇଟାଠୁ ବଡ଼ ଏଇଟା, ଏଇଟା ବଡ଼। ସବୁ ମାଛ ଧରିବା ପାଇଁ ପୁରା ଟୋଟାଲ ଗାଁ ଯାକ ପୁରା ସବୁ ପଳେଇ ଆସିଲେ, ମାନେ ବଣ୍ଟା ହବ ଏଥର ସବୁ। ଇଏ ବି 2 ଜଣ ପଳେଇ ଆସିଛନ୍ତି ପୁରା ଉପର ପଟୁ। ଆଉ ହସ ଦେଖ, ମାଛ ଦେଖିକି ବଡ଼ ବଡ଼ ମାଛ 4 5ଟା ପଡ଼ିଛନ୍ତି। 2 ଥର ଧରା ହେଇଗଲାଣି ମାଛ, 4ଟା ନା 5ଟା ବଡ଼ ପଡ଼ିଛି। ପୁଣି ଆଉ ଥରେ ଧରା ହେଉଛି, ମାନେ 3 ଥର ଏବେ ଚାଲିଛି। ଅଧା ଆଡ଼କୁ ପଳେଇଲି। ଚାଲ ଏବେ ଯିବା, ଦେଖିବା କେତେ ମାଛ କ'ଣ ପଡ଼ୁଛନ୍ତି। ଆଉ ଏପଟେ ଆମର
ହ୍ୟାଲୋ, ହାଏ ସାଙ୍ଗମାନେ, ଆପଣ ଗାଁ ପ୍ରତି ଏମିତି ଭଲ ପାଇବା ତମର ଥାଉ, ଏମିତି ମାଛ ସଦାବେଳେ ଖାଉଥାଉ। ଆଉ ମାଛ, ପୋଖରୀ ମାଛ, ଦେଶୀ ମାଛ ଖାଇଲେ ପୁରା ଟେଷ୍ଟ ଲାଗିବ।
ଚାଲ ଆମେ ଯିବା, ଆଉ କେତେ ପଡ଼ୁଛନ୍ତି ଦେଖିବା। ଆମର ଏଇଟା 3 ନମ୍ବର। ହଁ।
ସେଇ ଲୋକଟା, ସେଇ ଲୋକଟା କିଛି ଧରୁନାହାନ୍ତି। ସେଇ ଲୋକଟା ପଳେଇଲା ରେ ମାଛଟା। ଦେଖ ଦେଖ, ପୁଣି ଆଉ ଗୋଟେ ଗଲା ଅକ୍ଷେନା ପାଖରେ ଯାଇକି, ଅକ୍ଷେନା ପାଖରେ ଯାଇକି ଗୋଟେ ପଡିଲା। ଆରେ ତୁ ବି ଯା, ଜାଳ ଭିଡ଼ି ଦେବ।
ଦେହ ଶୀତେଇ ଯାଉଛି।
ଏଟା 20 କିଲୋଟା ପଳେଇଲା।
ସେମିତି ହେଲେ ଫଲଟନ ଆଣି ପକେଇ ଦିଏ, ସବୁ ବାସି ଉପରେ।
20 କିଲୋଟା ପଳେଇଲା।
ଗୋଟେ ମାଛ ବଞ୍ଚିବନି, ବଞ୍ଚିନି, ଚାଉଳ
ସବୁ ସବୁ ଖାଇଦବା ନା। ଏ ଆରେ ଏଇ କହୁଛି।
କି କେଉଟ ହେଇଛନ୍ତି, ମାଛ ଧରି ପାରୁନାହାନ୍ତି।
ଆମର 3 ନମ୍ବର ଏଇଟା ଷ୍ଟେଜ ଚାଲିଛି। ଆଉ ଚାନ୍ଦପୁର ଯିବା ଲୋକ ଏପର୍ଯ୍ୟନ୍ତ ଇଏ ପୁରା ବଇଛି ମାଛ ଖାଇକି ଯିବ ବୋଲି। ଆଜି ବୁଢୀ ଚାକିରି କି? ହଁ। ଆରେ କେତେ ମାଛ କିରେ? ହଁ, ଆରେ ତପୁ ଗଲା ରେ ମାଛ। ଆମର ମାଛ ପ୍ରେମୀ ଲକି ଭାଇ, ମାଛ ବୁହା ପାଳି। ଏ ଭାଇ, 3 କିଲୋ ଗଲା। କଣ? ଆରେ ଗାଇ।
5 କିଲୋ ମାଛ ଲସ୍। ଯୋଡ଼େ ମଶାରୀ ଧରିବା।
ଟେକି ଯାଉଛି ବାଡି।
ମାଛ ପୋଖରୀ ରହିବେନି।
ଓ ଗଲେ, ଭିଡ ଭିଡ ଭିଡ। ସେ ଏରା ଭିଡିଆ କଥା। ଏ ହେ ଦେଖ ରେ, ସବୁ ଯାକ ଉପରେ ପଳେଇଲେ। ଆବେ କଣ କିରେ, କଣ ମାଛ ସରୁନାହାନ୍ତି ଯେ? ହଁ, 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ଧରା ହେଲାଣି ପୁଣି।
3.5 କୁଇଣ୍ଟାଲ ହେଲେ 2 କିଲୋ।
କାହାକୁ କିଏ?
ଜଣେ 2 କିଲୋ ହେଲା ଆସିକି।
ହଁ।
ପିଆଜ ସହିତ ଗୋଟେ ସକାଳ ରାତିରେ ଆଳୁକୁ।
ହଁ, କହୁନୁ କହ। ଆରେ ଲକି I ନେଇକି ଯାଇଛି, ଲକି I. ଆରେ କଣ ପଳଉନ୍ତି, କେତେ ଥର ଆଉ ଧରିବେ ଯେ? ଛାଡ଼ିଲେ ତ ଗଲା। ତିନି ଥର ହେଲା ଏଇଟା। ଏସା ପୁଣି। ଗଲା। ଆରେ ମୟାନା ଟେକ ପଡେ। ୟେସ୍, ତିନି ଥରରେ ବି ଏତେ ମାଛ।
ବହୁତ ମାଛ ପଳଉଛନ୍ତି ରେ, ସେଇ ବାଟେ ସବୁ ବହୁତ ମାଛ।
ଟିକେ ଟିକେ ମହାନା ଟିକେ ତ।
ପାଣିଟା ଅଧିକ ଅଛି ନା, ଏପଟେ କମ ଅଛି। ମାଡ଼ ହେବେ କୂଳ ପାଇଲେ। ଏବେ ସେ କୂଳ ରାଗ ଚହଲିଆ କଥା, ସେ ମାଛ ଭିତରେ ରହିଯାଉଛି।
ଡଲଫିନ୍ ହେଇଛି, ଡଲଫିନ୍।
ଉଠୁ ଗାଡ଼ି ଦେଲା ରେ।
ଚାରିଟା ନା ପାଞ୍ଚଟା ବଡ଼ ପଡ଼ିନି?
ପାଞ୍ଚଟା।
ଅଛି। ଆରେ କି ଲୋକ କିରେ, ସବୁ ଜାଲ ଦେଇକି ଉପରକୁ ଭିଡ଼ି ଯାଇଲେ, ସେ ତଳ ପଡୁ ସବୁ ପଳେଇ। ଓହୋ, ଗଲା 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 ବା। ଟେକି ଟେକି କଣ କାଦୁଅରୁ ଗାଡ଼ିଟା।
ଜାଲ ସହିତ ପଳେଇ ଆସିବ।
ଆଉ ସବୁ ଅଳିଆ ସେଇଠି ପଡୁଛି। ସେଠି ଗୋଟେ ହେଇଥିଲା ଘର ନା ନାଇଁ?
ସେ ଆମ ଟୋକାଟା ସେଠି ଯାଇକି ପହଞ୍ଚିଲାଣି ପୁଣି ରେ। ପୋଖରୀ ଚାରିପଟେ ଯାକ ବୁଲି ଯାଉଛି। ହରେ ଗୋଧି, ଏ ଗୋଧି, ଚାଲେ ଘରେ ଚାଲେ। ପୋଖରୀ ଚାରିପଟେ ଯାକ ବୁଲିଗଲାଣି।
ଏ ଟୁକା।
ଆରେ।
ଘରକୁ ଯା, ଘରକୁ ଯା।
ବଡ଼ରେ ଛାଡ଼ିଦେଲେ। ଆରେ ପୁଣି ଚାହୁଁନ୍ତି ବହେନା ଠିକ।
ଆଉ ଥରେ ପକେଇ ଚାରି କିସ୍ତି ହେଇଗଲା।
ତିନିଟା।
ପାଞ୍ଚ କିସ୍ତି ପଡ଼ିବ।
ଦେଖୁନୁ। ପୁଣି ନାଇଁ, ଗିଜିରା କ'ଣ ହବ? ଗିଜିରା କ'ଣ 600-700 ଲଗା ହେବେ। ଦେଖିଲି ଗିଜିରା କ'ଣ, ଦେଖିଲି ପୁଣି ବଡ଼ ପଡ଼ିନି। ମାନେ ସେ 2 ବର୍ଷର ଫାଇଦା ହେଇଯାଇଛି ଏଇଥରକ ଶାନ୍ତି ଆଉ। ହୁଁ, ସିଏ ଗୋଟେ ଖେଳୁଛି ସେପଟେ। ନା, ଆରେ ମାଛ ପ୍ରେମୀ ଯିଏ ସେ ପଶିଛି ଜାଲ ଧରିବା ପାଇଁ। ହୁଁ, ଯାଉନୁ, ତୋ ବାପା ବଇଛି, ଯା। ଦିଟା ଭାଗ ଆଣିବାକୁ ଲାଗିଛ ଆଉ। ସେ ସିଷ୍ଟମ ନାହିଁ।
ଆମର ପିଆଜକୁ ଆଳୁ ପାଇଁ ପିଚ୍ ହେଇଯାଇଛି, ତୁ କଣ ଗେଲ ଲାଗିଛି?
ହୁଁ।
ତମର ଲୋକ କୋଉ ବାଟେ କିରେ?
ଆମର ପୁରା ମାଛ ପ୍ରେମୀ ସେ ବୁହା ଚାଲିଛି। ଆରେ କହୁଛି ପା, ଆରେ ତୁ ପଛରେ ପଡି ଯାଉଛୁ। ସେରା ମୁଁ କରିବିନି, ସେରା ମୁଁ କରିବିନି।
ପାଣିଟା ଢାଳି ଦଉଛି।
ହୁଁ, ହଁ, ଆଉ ଅଛି ନା ଦି ଅଖା ଆହୁରି ବାହାରିବ।
ଆହୁରି ଆହୁରି।
ହଁ।
ଟୋଟାଲ ଏତିକି ମାଗିଆ ଟପକା ଭଳିଆ ପୋଖରୀ, ଟୋଟାଲ ଏତିକି ତ ଆଖିକି ଦେଖାଯାଉ।
ରହିଯାଉନ୍ତି 15।
ମାନେ ତିନି ଥର ସରିଗଲା, ଏବେ ଚାରି ଥର ପଡ଼ିଛି ଜାଲ। ମାନେ ମାଛ ଆହୁରି ପ୍ରବଳ ଅଛନ୍ତି ନା, ଆହୁରି ଥରେ ପଡ଼ିଛି ପୁଣି। ଆଉ ଦେଖିବା କେତେ ଥର ମାଛ ପଡ଼ୁନ୍ତି, ଆଉ କେତେ ମାଛ ମାରିବି ହେଲେ ଏତିକି ବେଳୁ, ଏତିକି ବେଳୁ ପୁଣି ଆହୁରି ଅଛନ୍ତି। ଆରେ ମାଛ ସରିଏନି ଆଉ କ'ଣ ଯେ ବଡ଼ଟେ ପଡ଼ିଲା, ବଡ଼ଟେ ପଡ଼ିଲା।
ସେ ମଝିରେ ଟେକ, ମଝିରେ।
ଆରେ ପୁଣି ଆହୁରି ତୁ 2 ଥର ପକେଇବୁ, ଆହୁରି ବାହାରି। ଆରେ ବିଲୁଆ ବାହାରି ସୁଖ ହେଇଥିବ ବାବା। ଓହୋ, ଗଲେ ଗଲେ ଗଲେ।
ଏ ବୁଆ, ତୋର ଭାଗ ନାହିଁ ରେ ବୁଆ।
ଖରା ହେଲେ କଣ କରିବା? ଆଉ ଏ ଭିଡ଼ ଭିଡ଼, ହଁ, ଭିଡ଼ ଭିଡ଼ ଭିଡ଼।
ଏଇ ମାଛ ପଡିଲା ପଡିଲା।
ଆଉ ପଡ଼ିବେନି, ଆଉ ଧରା ହବନି ବା। ଆଉ ଯାହା ରହିଲା ସେ। ଆରେ ଆଉ ଦୁଇ ତିନିଟା ରହିନି, ଆଉ ଖାଲି ସବୁ ଖାଇଦେ। ଗଲେ ଗଲେ ହେ ବା।
4 କିଲୋ ବଡ।
ଆଉ ଛାଡ଼ନି, ଏଇଟା ଲାଷ୍ଟ। କହିଦେଲେ ଧରିଦେବ ନା ନାଇଁ?
ସେତିକି ମାଛ ଡେଇଲେ ନହେଲେ ଇଆଡୁ ପୁଣି ଗୋଟେ ପକା ହେଠିକି ନବ। ହଁ, ପକା। ଏଠି ଜାଣ ରହିବନି ପୋଖରୀରେ।
ନୂଆ ଛଡ଼ା।
ଖୁସି ଲାଗିବ ଗୋଟେ। ଆକା।
ଘରୁ ନେଇ ପଳା। ଆଗେ ତୋର 5000 ପଡ଼ିବ ନା?
ଏଇଟା ନେଇକି ନା କାଇଁ ସାରିବୁ?
ସେ ବଡ 7 କିଲୋ ନବ ଗଲେ 5000 ବାଧିବ।
ଆଉ ଏ ଏ ତ ବଡ ମାଛ ନବୁ କହି ପଡିଲେ। ଖୋଜ ଖୋଜ।
ଗୋଟେ ବଡଟେ 1.5 କିଲୋ ହବ ସେଇଟା।
ହୁଁ, ବୋପା ମା, ଖୋଜେ ଖୋଜେ। ଆହୁରି 20-30 କିଲୋ ବାହାରି ଯେତିକ।
ଆଉଥରେ ଯିବା ସେପଟୁ ଆଉଥରେ।
ଯେତେ ଥର ଗଲେ ଭଲ ପୁରା, ସେ ଯୋଉ ଦଳ ଫଳ ସବୁ ସଫା ହେଇକି ପଳେଇବ। ଯାହା ଟିକେ ଟିକେ ଅଛି, କାଲି ତ ହେଇଥିଲା ସଫା। ଏଥିରେ ଟିକେ କମ୍ ପଡ଼ିନ୍ତି। ଆଉ ଧରା ସରିଲା, ଚାରିଥର ହିଁ ଧରା ହେଇଛି। ଆଉ ଥରେ ଧରା ହେଇଥାନ୍ତା, ଆଉ ଧରା ହବନି। ଏବେ ଆମର ସବୁ ବଣ୍ଟା ହବ, ଭାଗ ବଣ୍ଟା ହବ ସବୁ ଗାଁରେ। ଚାଲିଛି ମାପା ମାପି। ଆଉ ତ ଆଜି ପୋଖରୀ ଗାଧୋଇ ହବନି ବି। ହେଲା, ଦେଖିବା। ଏବେ ସବୁ ଗାଁରେ ଡାକରା ହେଇକି ମାଛ ବଣ୍ଟା ଚାଲିଲା। କାଳିଆର ଆମ ଆଗରେ ପଡ଼ିଛି ଆଉ।
ଆମେ ଖାଇଲା ପରେ ତମ ଘରକୁ ମାଛ।
ହଁ।
ନାଇଁ ନାଇଁ, ଆମେ ଖାଇଲା ପରେ।
ଇଏ
ଲୋକ ଅଛନ୍ତି କୋଉଠି?
ସିଏ ଟିକେ ପଳେଇ ଆଇଲାଣି ନବ ବୋଲି। ହଁ।
ତାହେଲେ ତମ ଘରକୁ ପଳେଇବି।
ଏଇଠି ଏଇଠି ଏଇପଟେ। କଣ କରୁଥିଲି? ସବୁ ମାଛ ଧରି ସାରିଲା ପରେ ଆମର ଭାଗ ପଡ଼ିଛି ଏତିକି।
କେତିକି?
ଛୋଟ ମାଛ ଆଉ ଏଟା
ଏତିକି ମାନେ କେତିକି କହୁନୁ?
250।
କାଳେଇ କାଳେଇ 500, 8000, 8000, 8000, 8100, 8100, 8100।
ଆରେ କଣ ଏ ଭିତରୁ ପୁଣି କଢ଼ା ହେଲାଣି ଯେ ପୁଣି?
8100, 8101, 8101, 8200, 8200, 8201, 8201। ନେଇନାହାନ୍ତି କି? ଡାକିଲା କିଏ? 8201, 8202।
ଏତିକି ହବ।
8202, 8202, 8203। ତିନି କର।
ଆଉ ଗୋଟେ ପୁଣି ଆଇଲା, ଆଉ ଗୋଟେ ଅମି ଧରିକି ଆଇଛି କିଣିକି ପୁଣି ନିଲାମ ନିଲାମ ହେଲା। ଇଏ ଦେଖିଲେ, ସିଏ ଦେଖିଲେ।
ଏ ପୁରୁଣା ପୁରୁଣା ମାଛ।
ସେ କଣ ହେଲା ସେ ମାଛ?
ସେଇଠି ସେଟା ରଖିଦିଅ।